Hello everyone, welcome to our channel Jayashree Lifestyle. ତ ଆଜି ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ଗୋଟେ ବହୁତ ସୁନ୍ଦର ଭିଡ଼ିଓ। ତ ଯେଉଁ ଭିଡ଼ିଓରେ ଆପଣମାନେ ପିଲାମାନଙ୍କ ପାଇଁ କିଛି କରିବାକୁ ଚାହୁଁଥିଲେ, ସକାଳୁ ଟିଫିନ୍ ବନେଇବାକୁ ଚାହୁଁଥିଲେ, ତ ଆପଣମାନଙ୍କୁ ଏଇ ରେସିପିଟି ବହୁତ ବହୁତ ଭଲ ଲାଗିବ, ସିଓର ଭଲ ଲାଗିବ। ଏଠି ଆମ୍ବୁଲ କାହାକୁ ପସନ୍ଦ ନିହାତି ଭାବରେ କହିବେ। ଏଠି ମୁଁ ସଉଦାପତ୍ର କିଛି ଆଣିଥିଲି, ତ ରଖିଦେଲି। ତ ଏଠି ମୁଁ କାକରା ପିଠା ବନାଉଛି। ଏଇଟା ପ୍ରକୃତରେ ରେସିପି ନୁହେଁ, ରେସିପିଟା ଆପଣମାନଙ୍କୁ ଆଗକୁ ଦେଖିବେ, ଭିଡ଼ିଓକୁ ଫୁଲ୍ ପର୍ଯ୍ୟନ୍ତ ଦେଖିଲେ ଆପଣ ଜାଣିପାରିବେ। ତ ସକାଳୁ ସକାଳୁ ମମିମାନେ ଉଠିବା ବହୁତ କଷ୍ଟ ହେଇଯାଉଛି। ଏବେ ଯେ ସକାଳୁ ସକାଳୁ ସ୍କୁଲ ରହିଯାଉଛି ନା, ତ ଟିଫିନ୍ ଦେବା ପାଇଁ ବହୁତ ଆପଣଙ୍କୁ ଅଳସୁଆ ଲାଗୁଥିବ। ସକାଳୁ ଉଠି ରୁଟି କର, ପରଠା ବନାଅ। ତ ଏମିତି ହେଲ୍ଦି ରେସିପି ଗୋଟେ ଆପଣମାନଙ୍କ ସହିତ ସେୟାର କରିବି, ଯେମିତି ସକାଳୁ ସକାଳୁ ନୋ ଝିଞ୍ଝଟ, ବିଲକୁଲ ଝିଞ୍ଝଟ ଲାଗିବନି। ଆପଣମାନେ ସୁରୁଖୁରୁରେ ଟିଫିନରେ ବାସ୍ ପ୍ୟାକ୍ କରିଦେଲେ ଆରାମସେ ପିଲାଙ୍କର ପେଟ ଭରିବ, ହେଲ୍ଦି ମଧ୍ୟ, ଆଉ କିଛି ବି ଆପଣଙ୍କୁ କଷ୍ଟ ହେବନି। ତ ସେଥିପାଇଁ ଆପଣମାନଙ୍କ ପାଇଁ ଗୋଟେ ନେଇ ଆସିଛି ବହୁତ ସୁନ୍ଦର ଭିଡ଼ିଓଟି ଆଉ ରେସିପି ବହୁତ ସୁନ୍ଦର। ତ ପୁରା ସିମ୍ପଲ୍ ତରିକାରେ ଆମେ ବନେଇବା, ଯେମିତି ଆପଣମାନେ କରନ୍ତି ନର୍ମାଲ୍ ଚକୁଳି ହେଉ, ଯାହା ହଉ ଆପଣ ଖାଉଛନ୍ତି। ତ ଇଏ ଗୋଟେ ଅଲଗା ଟାଇପ୍ର ବନେଇଦେବି, ତ ଆପଣମାନଙ୍କୁ ପସନ୍ଦ ନିହାତି ଭାବରେ ଆସିବ। ମୋତେ ଲାଗୁଛି ନିହାତି ଭାବରେ ପସନ୍ଦ ଆସିବ। ଆଉ ଯଦି ପସନ୍ଦ ଆସୁଥାଏ, ନିହାତି ଭାବରେ ଲାଇକ୍ ଟିକେ କରିନିଅନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ତ ଏଠି ମୁଁ ଆସିଗଲି ଷ୍ଟାର୍ଟ କରିବା ପାଇଁ। ଆପଣମାନଙ୍କୁ ଚାଲନ୍ତୁ ଦେଖିବା କେମିତି ଭାବରେ ମୁଁ ଏଇଟା ପ୍ରିପାରେସନ୍ କରୁଛି। ମୁଁ ଏଠି ପ୍ରେସରଟା ନେଇଛି, ଏଇ ପ୍ରେସର କୁକରରେ ହିଁ ଆମେ ଏଇଟା ବନେଇବା। ଆଉ ଏଠି ମୁଁ ନେଇଛି ଛୋଟ କଢ଼େଇଟେ ବସେଇ ନେଇଛି। କଢ଼େଇରେ ଏଇ ଯେଉଁ ନଡ଼ିଆ ପୁରଟିଏ ରଖିଛି, ତାକୁ ପ୍ରଥମେ ଆମେ ଟିକେ ଫ୍ରାଏ କରିନେବା। ଆପଣଙ୍କ ପାଖରେ ଯଦି ଛେନା ଅଛି ତ ନିହାତି ଭାବରେ ପକାଇ ନେବେ। ତ ମୋ ପାଖରେ ଛେନା ସେତେବେଳେ ନଥିଲା, ତ ମୁଁ ସେଥିପାଇଁ ନଡ଼ିଆରେ ଆପଣଙ୍କୁ ପ୍ରସ୍ତୁତ କରି ଦେଖେଇଦେଲି କେବଳ ନଡ଼ିଆ ପୁରରେ। ପୁରଟା ପୁରା କମ୍ପଲସରି। ତ ଆପଣ ନଡ଼ିଆ ଆରାମସେ ରଖିଦେବେ। ନଡ଼ିଆ ତ ଘରକୁ ଆଣୁଥିବେ, ଆପଣ କୋରିକିରି ଫ୍ରିଜରେ ବି ରଖିପାରିବେ, ଯେତେବେଳେ ପାଇ ସେତେବେଳେ ବନେଇ ପାରିବେ। ତ ପୁରକୁ ପ୍ରସ୍ତୁତ କରି ଗୋଟେ କଣ୍ଟେନରରେ ଭରିକି ରଖିଦେଲେ ଫ୍ରିଜରେ, ଆପଣମାନେ ଚାହିଁଲେ ସବୁଥିରେ ଏଇଟା ୟୁଜ୍ କରିପାରିବେ। ଯେକୌଣସି ପିଠା କଲେ କି ଯେକୌଣସି ପରଟା କଲେ ମଧ୍ୟ ଆ ସାଙ୍ଗରେ ମଧ୍ୟ ଛେନା ନଡ଼ିଆ ପୁରକୁ ମଧ୍ୟ ଖାଇପାରିବେ। ଖାଲି ଖାଲି ପାଟିରେ ବି ପିଲାମାନେ ଯେତେବେଳେ ବସନ୍ତି, ତାଙ୍କୁ ବି ଦେଇପାରିବେ, କଣ୍ଟେନର ରଖିଦେଇପାରିବେ। ତ ଏଇଟା ଚାଲନ୍ତୁ, ଏ ପିଠାଟା କେମିତି ବନାଉଛି ସେଇଟା ଦେଖାଉଛି ଆପଣମାନଙ୍କୁ। ତ ଏଠି ପୁରଟା ଭାଜିଗଲାଣି। ତ ତାପରେ ଏଥିରେ ଟିକେ ଇଲାଇଚି ପାଉଡ଼ର ପକାଇ ନେଲି। ତ ଏଇ ଯେଉଁ ବଟରଟା ମୁଁ ରଖିଛି, ଏ ବଟରଟା ହେଉଛି ବିରି ଆଉ ଚାଉଳର। ଚାଉଳ ରଖିଛି ଆଉ ବିରି ରଖିଛି। ଚାଉଳ ମୁଁ ନେଇଛି ଗୋଟେ 2 ଗ୍ଲାସ୍ ଚାଉଳରେ ମୁଁ ଗୋଟେ ଗ୍ଲାସ୍ ରଖିଛି ବିରି। ବିରିର କ୍ୱାଣ୍ଟିଟି ଏମିତି ରଖିବେ, 2 ଗ୍ଲାସ୍ ଚାଉଳ ଆଉ ଗୋଟେ ଗ୍ଲାସ୍ ବିରିରେ ଏଇଟା ବନେଇଛି। ତ ସେଇଟା ଯେଉଁ ମୁଁ ପକେଇଲି, ଆପଣମାନଙ୍କୁ କେମିତି ବଟରଟା ପ୍ରସ୍ତୁତ କଲି କହିଦେଉଛି। ତ ଏଇଟାକୁ ଭିଜେଇକିରି ବିରି ଚାଉଳ ବାଟିଦେବେ। ନର୍ମାଲି ଯେମିତି ଆମେ ଇଟଲି ବନାଉ, ସେମିତି ନର୍ମାଲି ଆପଣ ପେଶିକି ରଖିଦେବେ ବଟରଟିକୁ। ତାପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ଖାଇବା ସୋଡ଼ା ପକାଇ ନେବେ। ତ ତାପରେ ଏଠି ଦେଖିପାରୁଥିବେ, ପ୍ରେସରଟାକୁ ମୁଁ ଗରମ କରିନେଇଛି। ଏଥିରେ ମୁଁ ଗୋଟେ ସ୍ପୁନ୍ ମାତ୍ର ଅଏଲ୍ ଦେବି, ବେଶୀ ଅଏଲ୍ ଏଥିରେ ବିଲକୁଲ ଜରୁରତ ନାହିଁ। ତ ଆରାମସେ ମୁଁ ଏଠି ଦେଖିପାରୁଥିବେ, ବଟରଟିକୁ ମୁଁ ଦେଇଦେଇଛି। ତାପରେ ଯେଉଁ ପୁରଟିକୁ ରଖିଥିଲି, ଗୋଟେ ଲେୟାର କରିକି ଭଲ ଭାବରେ ପୁରଟିକୁ ଆମେ ଦେଇଦେବା। ପୁଣି ତା ଉପରେ ଆଉ ଗୋଟେ ଲେୟାରର ଗୋଟେ ବଟର ଦେଇଦେବି ତା ଉପରେ। ତ ତାପରେ ପୁଣି ଆଉ ଗୋଟେ, ମୁଁ ତିନିଟା ଲେୟାର କରିଥିଲି। ତାପରେ ପୁଣି ଆଉ ପୁର ମୁଁ ଯେଉଁ ବଞ୍ଚିଥିଲା, ପୁରଟାକୁ ପୁରା ଭଲ ଭାବରେ ଦେଇଦେଲି। ତାପରେ ପୁଣି ଯେଉଁ ବଟରଟା ରହିଯାଇଥିଲା, ସେ ବଟରଟିକୁ ପୁରା ଦେଇଦେବା। ତ ବିଶ୍ୱାସ କରନ୍ତୁ, ଏ ପିଠାଟି ନିହାତି ଥରେ ଟ୍ରାଏ କରି ଦେଖନ୍ତୁ, ବିଲକୁଲ ଝିଞ୍ଝଟ ନାହିଁ। ଆକୁ ବହୁ ବେଶୀ ସମୟ ଯେତିକି ସିଝିବାକୁ ଛାଡ଼ିଦେବେ, ପୁରା ଘିମି ଆଞ୍ଚରେ ଛାଡ଼ିଦେବେ। ଆକୁ ଦେଖିବେ, ଆପଣ ଚେକ୍ କରିକି ଦେଖିବାକୁ ଚାହୁଁଥିଲେ ଆକୁ ବିଚ୍ରେ ମଧ୍ୟ ଖୋଲିକିରି, ମାନେ ମଝିରେ ମଝିରେ ଖୋଲିକି ଦେଖିପାରିବେ। ତ ଗୋଟେ ସ୍ପୁନ୍ ନେଇଯିବେ, ସ୍ପୁନ୍ରେ ତାକୁ ଟିକେ ପ୍ରେସ୍ କରିକି ଦେଖିବେ। ଯଦି ସ୍ପୁନ୍ରେ ଲାଗୁଥିବ, ତାହେଲେ ସେଇଟା ଆମର ହେଇନି, ପରଫେକ୍ଟ ଭାବରେ ହେଇନି। ତ ସେଇଟା ଚେକ୍ କରିକିରି ପ୍ରେସର କୁକର୍ର ଯେଉଁ ହୁଇସିଲ୍ଟା, ସେଇଟା ଆପଣ କାଢ଼ିଦେବେ। ତ ସେଠି ପିଠାଟା ଦେଖିପାରୁଥିବେ, ମୁଁ ଏଠି ଚେକ୍ କରୁଛି। ତ ଏଠି ଦେଖନ୍ତୁ, ଲାଗୁଛି, ତା ମତଲବ ଏଠି ହେଇନି, ଆହୁରି ଏଇଟା ହେବ। ତ ସେଥିପାଇଁ ମୁଁ ଆକୁ ଆଉ ଟିକେ କିଛି ସମୟ ବସେଇଦେବି। କିଛି ସମୟ ବସିଲା ପରେ ମୁଁ ଆକୁ ରାତିରେ କରି ରଖିଦେଇଥିଲି, ପିଲା ସକାଳୁ ଆରାମସେ ନେଇଯିବେ। କାରଣ ଏବେ ଦେଖ, ପରଫେକ୍ଟ ଭାବରେ ହେଇଯାଇଛି। ଏଠି ଦେଖନ୍ତୁ, ସ୍ପୁନ୍ ଲଗେଇ ଦେଉଛି, ବିଲକୁଲ ଲାଗୁନି। ତ ଏଇଟା ପୁରା ପରଫେକ୍ଟ ଭାବରେ ଏଇଟା ହେଇଯାଇଛି। ତ ଆପଣମାନେ, ମୁଁ ରାତିରେ ଏଇଟା ବନେଇକି ରଖିଦେଲେ, ତାପରେ ସେ ସକାଳୁ ସକାଳୁ କିଛି ନାହିଁ, ତାକୁ ପିସ୍ ପିସ୍ କରି ଟିଫିନରେ ଆପଣ ଫ୍ରୁଟ୍ସ ଦେଇଦେବେ ଆଉ ତାପରେ ଏଇ ପିଠାଟି ଦେଇଦେବେ। ତ ଏଇଟା ହେଲ୍ଦି ମଧ୍ୟ, ପିଲାଙ୍କର ପେଟ ଫେଟ କିଛି ଖରାପ ହେବନି। ଆଉ ଆରାମସେ ଆପଣ କିଛି ଝିଞ୍ଝଟ ସକାଳୁ ନଥିବ ଟିଫିନ୍ ପାଇଁ ରେସିପି କିଛି, ମାନେ ସକାଳୁ ଏପଟ ସେପଟ ହେଇକିରି ସକାଳୁ ତାଙ୍କୁ ଡ୍ରେସ୍ ପିନ୍ଧାଅ, ସୁ ପିନ୍ଧାଅ, ସବୁ ମାନେ ବ୍ରସ୍ କରାଅ, ସବୁ ଏତେ ବହୁତ କାମ ଭିତରେ ଯଦି ଟିଫିନ୍ର ଝିଞ୍ଝଟଟା ବହୁତ ଥାଏ, ତ ଏଇଟା ଆପଣଙ୍କୁ ବହୁତ ହେଲ୍ପ କରିବ। ସବୁବେଳେ ନ କରି ପାରିଲେ ମଧ୍ୟ ହପ୍ତାରେ ଥରେ କି ଦୁଇଥର ବି ଏମିତି ଭାବରେ କରିପାରିବେ। ଆପଣ ଏଥିରେ ଚାହିଁଲେ ଭେଜିଟେବୁଲ୍ ବି ପକାଇ କରିପାରିବେ। ଭେଜିଟେବୁଲ୍ କଷା କରିଦେଇକିରି ଗୋଟେ ଲେୟାର୍ ଦେଇକିରି ଆପଣ ଏମିତି ଭାବରେ ବି କରିପାରିବେ। ତ ମୁଁ ଏଇଟା ମିଠାର ବନେଇଛି ଟିକେ ପୁର, ତ ଆପଣ ଚାହିଁଲେ ଭେଜିଟେବୁଲ୍ର ବି କରିପାରିବେ। ତ ସେଇ ପିଠାଟା ଆଉ ଥରେ ଆପଣମାନଙ୍କୁ ଦେଖେଇବି, ଭେଜିଟେବୁଲ୍ରେ କେମିତି ମୁଁ କରୁଛି ସେଇଟା ଆପଣମାନଙ୍କୁ ଦେଖେଇବି। ତ ଏଇଟା ଭାବୁଛି ଆପଣମାନଙ୍କୁ ନିହାତି ଭାବରେ ପସନ୍ଦ ଆସିବ। ତ ବହୁତ ସଫ୍ଟ ହେଇଛି, କ'ଣ ହେଇଛି ଚାଲନ୍ତୁ କାଟିବା ଆଉ ତାକୁ ଦେଖେଇଦେବି ଆପଣଙ୍କୁ କେମିତି ସଫ୍ଟ ହେଇଛି। ସଫ୍ଟ ନହେଲେ, ଟାଣ ଟାଣ ହେଲେ ତ ବିଲକୁଲ ଖାଇ ହେବନି। ସଫ୍ଟ ହେବା ଦରକାର, ପିଲାମାନଙ୍କୁ ଯେମିତି ଟେଷ୍ଟି ହେବା ଲାଗିବା ଦରକାର। ତ ଏଠି ଦେଖନ୍ତୁ, ମୁଁ ପିସ୍ ପିସ୍ କରି ଯେମିତି କେକ୍ ପିସ୍ କରନ୍ତି ସେମିତି କାଟିଦେଲେ ଯେମିତି ସୁନ୍ଦର ଲାଗିବ ପିସ୍ଟା, ସେମିତି ଟିକେ କାଟି ଦେଉଛି। କାଟିଲା ପରେ ତାପରେ ମୁଁ ପିଲାଙ୍କ ଟିଫିନରେ ଭରିନେବି ଆଉ ତା ସହିତ ଫ୍ରୁଟ୍ସ କିଛି ଆଡ଼୍ କରିଦେବେ। ଆପଣଙ୍କ ପିଲାଙ୍କୁ ଯେଉଁ ପସନ୍ଦ ଯେଉଁ ଫ୍ରୁଟ୍ସ ସେଇଟା ଦେଇଦେବେ। ତ ପିଲାମାନେ ବହୁତ ଆନନ୍ଦର ସହିତ ଏଇଟା ଖାଇଦେବେ। ତ ଭାବୁଛି ଆପଣମାନଙ୍କୁ ନିହାତି ଭାବରେ ପସନ୍ଦ ଆସିବ। ତ ଏଇଟା ଯଦି ଆପଣମାନେ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ନ୍ୟୁ ନ୍ୟୁ ରେସିପି ସହିତ ନ୍ୟୁ ନ୍ୟୁ ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆପଣମାନଙ୍କ ସପୋର୍ଟ ପ୍ଲିଜ୍ ଦରକାର ମୋତେ, ନିହାତି ଭାବରେ ସପୋର୍ଟ କରନ୍ତୁ। ତ ଚାଲନ୍ତୁ, ମୁଁ ରହୁଛି, ଜୟ ଜଗନ୍ନାଥ। ଆପଣମାନେ ଦେଖନ୍ତୁ, ଏଠି ସଫ୍ଟ ହେଇଛି କେତେ, ଦେଖିପାରୁଥିବେ ଏଇ ପିଠାଟି କେତେ ସଫ୍ଟ ହେଇଛି।
ପୁରା ସଫ୍ଟ ହେଇନି।
ତ ଏଇଭଳି ଭାବରେ ଥିଲା ମୋର ଆଜିର ଭିଡ଼ିଓ। ଯଦି ଭିଡ଼ିଓ ଭଲ ଲାଗୁଥାଏ, ନିହାତି ଲାଇକ୍ କରିନେବେ। ତ ରହୁଛି, ଜୟ ଜଗନ୍ନାଥ।
ଏଇଟା ପୋଡ଼ ପିଠା ନୁହଁ, ନର୍ମାଲ ଘରେ ଯେତେବେଳେ ଚାହିଁବେ ସେତେବେଳେ କରିକି ଖାଇପାରିବେ ନୁହଁ? ସଫ୍ଟ ବି ଅଛି। ମାନେ ଇଟଲି କରି ପଡ଼ିବନି, ଏଇଟା କରିଦେଲ, ଖାଇଦେଲ ଆଉ।